ସେତିକି ବଢି ଚାଲିଛି। ଘରେ ଟିକେ ଶାନ୍ତିରେ କାମ କରେଇ ଦବ ନା କଣ? ହଉ ଛାଡ଼। ବିବେକ, ମିତାର କାନ ମୋଡ଼ି କଣ ପାଇଁ ତାକୁ ବାଡଉଥିଲ କହିଲ? କଣ ପାଇଁ?
ଆଚ୍ଛା ଭାଉଜ, ତମେ କହିଲ।
ମୁଁ ମାଙ୍କଡ଼ି। ଆଚ୍ଛା,
କଣ ଏଠୁ ଆସିଗଲା କି?
ଆଚ୍ଛା, ଯଦି ମୁଁ ମାଙ୍କଡ଼ି ତାହେଲେ ତୁ ହଉଛୁ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମତେ ତୁ ମାଙ୍କଡ଼ କହିଲୁ?
ନାଇଁ, ତୁ ଭାଇ ଭଲ।
ମୁଁ ଏବେ 100 ଥର କହିବି, ତୁ ଗୋଟେ ମାଙ୍କେଡ଼ି, ମାଙ୍କେଡ଼ି, ମାଙ୍କେଡ଼ି।
ଏଇ, ମୁଁ ତତେ 5 ଥର କହିବି, ତୁ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମାଙ୍କେଡ଼ି।
ମାଙ୍କଡ଼ି।
ମାଙ୍କେଡ଼ି।
ମାଙ୍କଡ଼।
ମାଙ୍କେଡ଼ି।
ମାଙ୍କଡ଼।
ମାଙ୍କେଡ଼ି। ମାଙ୍କେଡ଼ି।
ମାଙ୍କଡ଼, ମାଙ୍କଡ଼। ଆହୁରି ଛାତରା ଲାଗ। ମୁଁ କଣ ତମକୁ କିଛି କହୁଛି? କିଛି ଯା, ରାଗ ତମ ଖାଇ।
କହୁନି।
ଆରେ ବିବେକ, କଣ ହେଇଛି? ଦୁଇ ଜଣ ଯାକ ମୁଁ ପରା ତୁମକୁ ପଚାରୁଛି।
ଭାଇ, ପଚାର, ପଚାର।
କଣ ହେଇଛି? କଣ ଶାନ୍ତି?
ଦି ଜଣ ଟିକେ ଭଲ ଭାବରେ ପଚାର। ଶୁଣ, ବିବେକ ମୋ ଗେଲ ବସର ଦିଅର, ମୋ ଗେଲ ବସର ନଣନ୍ଦକୁ ଦେଖ କାନ ମୋଡ଼ି ମାର ମାରୁଛି। ଦି ଜଣ ଯାକ ଜମା ପାରିହବନି। ମୋ ମୁଣ୍ଡ ଖରାପ କରିସାରିଲେ, ତମେ ବୁଝ ମୁଁ
ମୁଣ୍ଡ ଝାଳ ତୁଣ୍ଡରେ ମାରି ତମମାନଙ୍କୁ ବଡ଼ ମଣିଷ କରିଛି। ଆରେ ଆଜି ପର୍ଯ୍ୟନ୍ତ ତମେ କେବେ ହେଲେ ଅଭାବ ଅସୁବିଧା ଅନୁଭବ କରିଛ? ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟ ତମ ପ୍ରତି କେବେ ଅନୁଭବ କରି ଝଗଡ଼ା
ଭାଇ, ଏଇ ଦେଖ ଭାଇ, ମୋର ଭୁଲ ହେଇଛି, ମୁଁ କାନ ଧରୁଛି ଭାଇ।
ଭାଇ, ମୋର ଭୁଲ ହେଇଛି ଭାଇ। ଏ ଦେଖ ଭାଇ, ମୁଁ ବି କାନ ଧରୁଛି।
ଭାଇ, ମୁଁ କାନ ଧରି ବସ ଉଠଉଛି ଭାଇ।
ଭାଇ, ମୋର ବି ଭୁଲ ହେଇଛି। ଏ ଦେଖ ଭାଇ, ମୁଁ ବି କାନ ଧରି ଉଠବସ ହଉଛି।
ଆରେ ଥାକ, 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 ଥାକ। ଆରେ ତମ ମାନଙ୍କୁ କଣ ଗୋଟେ କହିଦେଲି ବୋଲି ତମେ ସତରେ ମନ ଦୁଃଖ କରି କାନ ଧରି ବସି ଉଠଉଛ?
ନାଇଁ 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 ଭାଇ, ନାଇଁ ଭାଇ, ନାଇଁ। ତମେ ତ ହଉଛ ଆମ ପାଇଁ ଭଗବାନ ଆଉ ଜଗତର ନାଥ ଜଗନ୍ନାଥ।
ଆଉ ଭାଉଜ, ଭାଉଜ ହଉଛନ୍ତି ଆମ ପାଇଁ ଲକ୍ଷ୍ମୀ ସାଆନ୍ତାଣୀ।
ଆଉ ଏଇଟା ଆମ ଘର ନୁହେଁ, ଏଇଟା ହଉଛି ଆମ ଶ୍ରୀମନ୍ଦିର।
ଆଚ୍ଛା, ଏଇଟା ହଉଛି ସଂସାର ଭିତରେ ସାର, ଆମ ହସ ଖୁସିର ସୁଖର ସଂସାର।
କେବେ ହସ, କେବେ ଲୁହ, କେବେ ସ୍ନେହ, କେବେ ପ୍ରେମ। କେବେ ହସ, କେବେ ଲୁହ, କେବେ ସ୍ନେହ, କେବେ ପ୍ରେମ। ସ୍ନେହ ପ୍ରେମେ ଗଡ଼ାଏ ଘର, ନଲା ତୁରେ କାହା ନଜର। ସ୍ନେହ ପ୍ରେମେ ଗଡ଼ାଏ ଘର, ନଲା ତୁରେ କାହା ନଜର।
କେବେ ହସ, କେବେ ଲୁହ, କେବେ ସୁଖ, କେବେ
କେବେ ହସ, କେବେ ଲୁହ, କେବେ ସ୍ନେହ, କେବେ ପ୍ରେମ।
କେହି କଣ ଜବାବ ଦଉନାହାନ୍ତି? ସତ୍ୟ।
ମୁଁ କହିଲି ହାତ କଣ ହେଇଯାଉଛି?
ମଉସା,
ଅହ୍ୟ ସୁଲକ୍ଷଣୀ ହେଇଥା ମା।
କାଇଁ କହୁନ ଯାଇନାହିଁ କି?
କଣ ହେଇଛି? ଆପଣ ଭାରି ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି, କଣ କିଛି ଅସୁବିଧା ହେଇଛି କି?
ନା, ଅସୁବିଧା କାହିଁକି ହବ? ଅଜଣା ଚାଉଳରେ ଭାତ ଖାଉଛୁ କିଓ? ରାତି ପାଇଲେ ଭଉଣୀଟାର ବାହାଘର, ଏପର୍ଯ୍ୟନ୍ତ ଗୋସାଣୀ କରି ଏ 5 ଖଣ୍ଡ ମଉଜା ଦୁଲୁ 2 ଲକ୍ଷ ଟଙ୍କା। ଅୟୋ, 5 ଲୋକ ବସିକି ତ କଥା ହେଇଥିଲେ ବାହାଘର ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ। ମୋ ଟଙ୍କା କାହିଁ?
ନାଇଁ ମଉସା, ସେ କାଲିଠୁ ଘରକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ନାଇଁ ନାଇଁ, ମୋ ମନ କହୁଛି ସେ ଟଙ୍କା ଯୋଗାଡ଼ କରି ନିଶ୍ଚୟ ଫେରୁଥିବେ।
ଟଙ୍କା ଯୋଗାଡ଼ କରିବାକୁ ନୁହଁ, ବରଂ କହ ଟଙ୍କା ଦବାକୁ ପଡିବ ବୋଲି ତୋ ସ୍ୱାମୀଟା ଯାଇକି କୋଉଠି ଲୁଚିଛି।
ନାଇଁ,
ନା, ନାଇଁ ମଉସା, ଟଙ୍କା ଦେଇପାରିବେନି ବୋଲି ମୋ ଭାଇ କୋଉଠାରେ ଲୁଚିଯିବେ?
ଆହା, ମତେ ଗପ କହିଲା ଆଉ। ହରେ ପୁଅ, ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, କାଲିଠୁ କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏଇ ତା ଛଡା ଏ ରାତି ପାଇଲେ ଭଉଣୀଟାର ବାହାଘର, କହିଲା କଣ ନା ମୋ ଭାଇ ସାଧୁ ପୁରୁଷ। ଇଲୋ ବୋପା, ଇଲୋ ହେଇ ଶଳା ମତେ
ଏ ବାହାଘର ହେଇପାରିବନି। ପିତା, ମୋ ଭାଇକି ଅର୍ଥ କରି ମୁଁ କେବେ ବାହା ହେବାକୁ ଚାହେଁନି। ମନା କରିଦିଅ ଭାଉଜ, ସେ ଏଠି ଫେରି ଯାଆନ୍ତୁ।
ଆତ୍ମା ମା। ଇରେ ଦେଖ ହେ, ବାହା ହବା ଲୋକ ଯେତେବେଳେ ମନା କଲାଣି, ଇରେ ମୁଁ କାହିଁ ଆଙ୍କ ଘର କଥାରେ ମୁଣ୍ଡ ଖେଳେଇବି? ଶୁଣ, ଏ ବାହାଘର ରହିଲା, ମୁଁ ଚାଲିଲି। ଇରେ ସତ୍ୟ, ମୁଁ ଜାଣି।
ସେ କଥା ପରେ, ସେ କଥା ପରେ। ହଁ, ଏଇ ମଉସା, ଏଇ ନିଅନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା।
ଇରେ ବାପା ଇରେ ବାପା ସତ୍ୟ, ଇରେ ମୋର ତୋ ଉପରେ ଭାରି ବିଶ୍ୱାସ ଥିଲା।
ବ୍ୟବସ୍ଥା କରନ୍ତୁ।
ତୁ ଯେମିତି ହେଲେ ଆଣିକି ଆସିବୁ ମୁଁ ଜାଣିଥିଲି। ବାପା ସତ୍ୟ, ତୋର ଆଉ ଚିନ୍ତା କରିବାର ନାହିଁ। ଏ ମଉସା ପାଖରେ ଟଙ୍କା ପହଞ୍ଚିଗଲା। ଏଥର ତମେ ବାହାଘର ବନ୍ଦୋବସ୍ତ କର, ବରଯାତ୍ରୀ କଥା ମୁଁ ବୁଝିବି। ମା ଶାନ୍ତି, ବାପା ବିବେକ, ବାହାଘର ବନ୍ଦୋବସ୍ତ କର, ମୁଁ ବରଯାତ୍ରୀ କଥା ବୁଝୁଛି। ଇରେ ବରଯାତ୍ରୀ 5 ଖଣ୍ଡ ମଉଜା ଲୁକେଇକି ଆସିବ। ବାପା ସତ୍ୟ, ମୁଁ ଆସୁଛି। ସତ୍ୟ, ଶାନ୍ତି, ବିବେକ।
କାହିଁକି
ଯିବି ତ ନିଶ୍ଚୟ, ହେଲେ ତମକୁ ସତ କଥା କହିବାକୁ ପଡିବ। କମ ସମୟ ଭିତରେ ଲକ୍ଷେ ଟଙ୍କା ତମେ ଆଣିଲ କୋଉଠୁ?
ମୋର ଜଣେ ପିଲାଦିନ ସାଙ୍ଗକୁ ସବୁ ଦୁଃଖ କଥା କହିଲି। ହଁ, କାଲି ରାତିରେ ତ ମୁଁ ତାଙ୍କରି ଘରେ ଥିଲି। ସେ ଅନେକ ଦିନ।
ତାର ନ କହିଲେ ସରେ। ସେ ପୁଣି କହିଛି କଣ ଜାଣିଛ ଶାନ୍ତି? ଆଉ ଯଦି ଟଙ୍କା ଦରକାର ହବ।
ମୋ ସାଙ୍ଗ ବିଷୟରେ କହିନ, ଯେମିତି ସାଙ୍ଗ ବିଷୟକୁ ଜାଣିନ ତମେ।
ତାମାନେ
ଅଭାବ ଆସିଛି, ଉଧାର ଧାର କରି ସବୁ ସମସ୍ୟାର ମେଣ୍ଟାଇ ଦେଇଛ ତମେ।
ତମେ କଣ କହିବାକୁ ଚାହୁଁଛ?
ତମେ ଏ ଟଙ୍କା ଚୋରି କରି ଆଣିଛ, ନଚେତ୍ ମଣିଷ ମାରି ଆଣିଛ।
ନା ନାଇଁ ଶାନ୍ତି, ମୁଁ ଚୋରି କରିନି କି ମଣିଷ ମାରିନି। ତମେ ବିଶ୍ୱାସ କର ମତେ ଶାନ୍ତି।
କେମିତି ବିଶ୍ୱାସ କରିବି? ନିଜ ଆଖିରେ ଦେଖି ସାରିଲା ପରେ କିପରି ବିଶ୍ୱାସ କରିବି ତମେ କୁହ? ତାହେଲେ ତମେ କୁହ ଭାଇ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ସତ କୁହ ଭାଇ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ସତ କୁହ।
ଶୁଣ, ପ୍ରକୃତ ସତ କଥା ତମେ ଯଦି ନ କୁହ, ଏବେ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଏମିତି ନାହିଁ
ଆଉ ପ୍ରକୃତ ସତ କଥା ଯଦି ତମେ ନ କୁହ, ତାହେଲେ ମୁଁ କେବେ ବି ବାହା ହେବିନି।
ନା,
ଏମିତି ହଗିବା ଜାଗା ଅଛି।
କାହାର କିଛି କହିବା ଦରକାର ନାହିଁ।
ଚକାମୁଟି କରିବ, ଚକାମୁଟି କରିବ।
ଏ ମିତା, ଏ ଲକ୍ଷେ ଟଙ୍କା ମୁଁ କୋଉଠୁ ଆଣିଲି ତୁ ଜାଣିବାକୁ
ଅଫ କରିକି ପୁରା ଦେବି।
କାହିଁକି ତମେ ଏମିତି ଭୁଲ କଲ?
ଠିକ ସାତ ଦିଗପାଲି ପଡ଼ିଆକୁ ମରୁଭୂମିର ଓଟ ସାଜି ଯୋଉ ବିବେକଟାକୁ ମଣିଷ କଲି, ସେ ଆଜି ବେକାର।
ଏ ପୁଅ, ଝିଲି ଝିଲି ଗାଳି।
ଆଉ ମିତା, ସେଇଦିନ ଠାରୁ ବଡ ଭାଇର ସ୍ନେହ, ବାପାର ମମତା ଦେଇ ସେଇମାନଙ୍କୁ ଦେଖି କହିଲେ ଶାନ୍ତି, ଟଙ୍କା ପାଇଁ ମୋ ମିତାର ଯଦି ବାହାଘରଟା ଭାଙ୍ଗି ଯାଇଥାନ୍ତା, ମୁଁ କଣ କେବେ ସହି ପାରିଥାନ୍ତି? କେବେ ପାରିଥାନ୍ତି ଶାନ୍ତି? ଶେଷରେ ବିଚାରିଟା ମରି ଯାଇଥାନ୍ତା।
ତା ବୋଲି ତମ ଜୀବନର ଅମୂଲ୍ୟ ସମ୍ପଦ ତମେ ଏମିତି ଭାବରେ ବିକ୍ରି କରିଦବ?
ଏ ଶାନ୍ତି, କାହିଁକି କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ?
କଲ ଠିକ କଲନି, ଠିକ କଲନି ତମେ। ହେ ଈଶ୍ୱର, ଏ କି ତୁମର ଅଦ୍ଭୁତ ବିଚାର! ଆମେ ଗରିବ ବୋଲି କଣ ସଂସାରରେ ବଞ୍ଚିବା ଅଧିକାର ନାହିଁ? ଏଇ କଣ ତମ ସୃଷ୍ଟିର ନିୟମ? ଗରିବ ବୋଲି ସବୁଯାକ ଦୁଃଖ କଣ ମାଗଣାରେ ଲେଖିଦେଇଛ? ଆମ ଭାଗ୍ୟରେ କଣ ସୁଖ ଲେଖା ନାହିଁ? ଟିକେ ସୁଖ ପାଇଁ ଏଠି ଆମମାନଙ୍କୁ ବହୁ ମୂଲ୍ୟ ଦବାକୁ ପଡିଥାଏ। ଦୁଃଖ ଗୁଡାକ ମାଗଣାରେ ଲେଖି ଦେଇଛ, କାହିଁକି ନା ଆମ ଭଳି ଗରିବଙ୍କ ଭାଗ୍ୟରେ ସୁଖ କିଣା ଏଠି ଦୁଃଖ ମାଗଣା।
You are under arrest. ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ହେତୁ you are a criminal.
ତା ମାନେ ମୁଁ?
Oh yes, you. ସେଦିନ ମଙ୍ଗଳ ମଣ୍ଡପରେ ଗୋଟେ ଝିଅକୁ ମ୍ୟାରେଜ କରିଥିଲୁ, ଆଉ ଆଜି ଏଠି ଆଉ ଗୋଟେ ଝିଅକୁ ମ୍ୟାରେଜ କରୁଛୁ। ଆରେ ଇଡିୟଟ, ତୁ କଣ ଭାବିଛୁ? ଆବେ ତୁ କଣ ଭାବିଛୁ ଏଠୁ ତୋ ଆଖିରୁ ଖସି ଚାଲିଯିବୁ? ସେଦିନର ମ୍ୟାରେଜ ଫଟୋଟା ଏବେ ବି ମୋ ମୋବାଇଲରେ ସାଇତିକି ରଖିଛି। ସେଇ ଦିନଠୁ ମୁଁ ତତେ ମନେ ମନେ ଖୋଜି ଚାଲିଥିଲି। ଚାଲ ଚାଲ ବେ ହାଜତକୁ।
ନାଇଁ ସାର୍। ସାର୍, ଇଏ ଆଗରୁ ବିବାହ କରିଛନ୍ତି?
ଭଗବାନ, ଆମେ ଏସବୁ କଣ ଶୁଣୁଛୁ? ଏବେ ମୋ ମିତାର ଅବସ୍ଥା କଣ ହବ?
ଆବେ ଇଡିୟଟ, ଆବେ ଇଡିୟଟ, ତୁ ତାହେଲେ ଏମିତି ଭାବରେ ଝିଅଙ୍କର ଜୀବନ ନଷ୍ଟ କରି ଚାଲିଛୁ। କହ ବେ, କହ, ତୁ କାହା ଗ୍ରୁପରେ କାମ କରୁଛୁ? କହ ଭାଇ, କହ, ତମ ଗ୍ରୁପର ଲିଡର କିଏ? କହ ଭାଇ। ଭଲରେ ଭଲରେ କହୁଛି, ମାନିଯା। କହ ଭାଇ, କହ, କହ ପରା କହୁଛି, ତମ ଗ୍ରୁପର ଲିଡର କିଏ? କନଷ୍ଟେବଲ, ଆସାମୀକୁ ହ୍ୟାଣ୍ଡକଫ ଲଗାଅ।
ଶଳା କଳି ଯୁଗରେ କୃଷ୍ଣ ସାଜି ରାସଲୀଳା ଚଲେଇଛୁ। ଚାଲ ଶଳା, ତୋ ମଜା ଛଡଉଛି।
କନଷ୍ଟେବଲ, ଆସାମୀକୁ ଗାଡି ପାଖକୁ ନେଇ ଚାଲ।
ଚାଲ ଶଳା, ପ୍ରେମ ପ୍ରେମ।
ଏବେ କଣ ହବ? ଝିଅ ହଉଛି ଗୋଟେ ମାଟିହାଣ୍ଡି, ଥରେ ମାଡ଼ ହେଇଗଲେ କୌଣସି କାମରେ ଆସିବନି। ଏବେ ଆମ ମିତାର ଅବସ୍ଥା କଣ ହବ, ତମେ ଟିକେ କୁହ।
ଶାନ୍ତି, ମୁଁ ମୋ ମିତା କପାଳରେ ନିଆଁ ଲଗାଇ ଦେଇଛି।
ପରା ମୋ ଆଖିର ଜ୍ୟୋତି, ଛାତିର କଲିଜା, ଆରେ ବାପା ମା ହାତ ଧରା ଧରି ହେଇ ଆରପାରିକି ଚାଲିଗଲେ। ତତେ ଆଉ ବିବେକକୁ ପେଟରେ ଓଦା କରି ନ ପକେଇ ମରୁଭୂମିର ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଆମମାନଙ୍କୁ ମଣିଷ କରିଛି। ତୁ ଦେଖି କହିଲୁ ମିତା, ସବୁ ପରେ ବି ତୋ ସତ୍ୟ ଭାଇଟା ତୋର ଏତେ ବଡ ସର୍ବନାଶ କରିବାକୁ ଚାହୁଁଥିଲା। ମୁଁ ଭାବିଥିଲି ମୋ ଭଉଣୀଟାକୁ ବଡ ଘରେ ବାହା ଦେଲେ ଏ ଗରିବ କୁଡ଼ିଆ କଥା କେବେ ହେଲେ ମନକୁ ଆଣିବନି, ତା ଦିନ ଗୁଡ଼ିକ ସୁଖରେ କଟିଯିବ।
ଭାଉଜ,
ହେଲେ
ଭାଉଜ, ତମେ ପରା ସେଦିନ କହୁଥିଲ, ଏ ମିତା, ତୁ ମୋ ନଣନ୍ଦ ନୁହେଁ ଲୋ, ତୁ ହଉଛୁ ମୋ ଝିଅ।
ତା ପିଲାଙ୍କ ଉପରେ ଢାଙ୍କି ରଖିଥାଏ। ଏ ମା, ଯାହା ହବାର କଥା ତ ହେଇଗଲା, ଭାବିନେ ସେଇଟା ଭାଗ୍ୟରେ ଲେଖା ଥିଲା। ପଛ କଥା ସବୁ ଭୁଲିଯା, ଆମେ ତୋ ବାହାଘର ଅନ୍ୟତ୍ର ଠିକ କରିଦବା।
ଭାଉଜ, ବାହାଘରଟା ପିଲାଦିନର ବୋହୂ ଚୋରି କିମ୍ବା ବାଲିଘର ଖେଳ ନୁହେଁ ଯେ ତମେ ମୋ ବାହାଘର ଅନ୍ୟତ୍ର ଠିକ କରିଦେବ। ଝିଅଟା ମଙ୍ଗୁଳା ହେଇସାରିଲା ପରେ ତା ଭବିଷ୍ୟତ ଅନ୍ଧାର।
ନା ମିତା,
ତା ଛଡା ଏ ସମାଜରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି, ଆଉ ଝିଅଟା ଯେତେବେଳେ ମଙ୍ଗୁଳା ହେଇସାରେ ତା ଭବିଷ୍ୟତଟା ଅନ୍ଧାର ହେଇଯାଏ।
ନାଇଁ ନାଇଁ ମିତା, ତୁ ସେମିତି କହନା।
ତମେ କୁହ ଭାଇ, ଆଉ କେତେ ଟଙ୍କା ନେଲେ ତମେ ମତେ ଆଉ ଗୋଟେ କଂସେଇ ହାତରେ ଟେକିଦବ, ଆଉ ତାପରେ ତମ ମନଟା ଶାନ୍ତି ହେଇଯିବ?
ଏବେ ତ
ଭାଉଜ, ଏ ହଉଛି ମିତା ଜୀବନର କାହାଣୀ। ହେ ଈଶ୍ୱର, ତମର ଏ କି ଅଦ୍ଭୁତ ବିଚାର! ତମ ସୃଷ୍ଟିରେ କଣ ଏଇଆ ଲେଖା ଅଛି? ସୁଖ ଟିକେ ପାଇବା ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡିଥାଏ। କାହିଁକି ନା ମୋ ପରି ହତଭାଗିନୀ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସରିଗଲା, ସବୁ ସରିଗଲା। ମୋ ଆଶା ଭରସାର କାଚ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଯୋଉ ଭଉଣୀଟା ପାଇଁ ଜୀବନର ଅମୂଲ୍ୟ ସମ୍ପଦ କିଡନୀଟାକୁ ଦେଲି, ଶେଷରେ ସେ ଭଉଣୀଟା ମତେ ଭୁଲ ବୁଝିଲା। ଟଙ୍କା ଗଲା, ଶେଷରେ ଭଉଣୀଟା ଅଭିମାନରେ ଚାଲିଗଲା। କାହାକୁ କହିବି ମୋ ଦୁଃଖ କଥା? କିଏ ବାକି ଶୁଣିବ ମୋ ଦୁଃଖ? ଏଠି ପୁରା ବିନା ମୂଲ୍ୟରେ ସୁଖ ନାହିଁ, ଏଠି ପୁରା ଦୁଃଖ ମାଗଣାରେ ମିଳେ। ଶାନ୍ତି,
ଆସିଲା।
ଶାଲି କଣ ଆଖି ପିଟିଲାକେ ଉଭାନ ହେଇଗଲା।
ନାଇଁ ରଙ୍ଗା, ସେ ଶାଲି ଆମକୁ ଦେଖି ଏ ଆଖ ପାଖରେ କୋଉଠି ଲୁଚି ଯାଇଛି।
ଶଳା ଶଳା, ଆମ ବସଙ୍କ ପାଖରେ ପହଞ୍ଚି ଯାଇଥିଲେ ମୋଟାଙ୍କର ଇନାମ ହେଇଥାନ୍ତା, ଇନାମ।
ଚାଲ ଦେଖିବା ସେ ଟୋକି ଗଲା କୁଆଡେ।
ପ୍ରଭୁ, କଣ କରିବି ପ୍ରଭୁ, ମତେ ସହାୟ ହୁଅ। ସେ ଦି ଜଣ କାହିଁ ଆଡ଼କୁ ଆସୁଛନ୍ତି? ନାଇଁ, ଯେତେ ଶୀଘ୍ର ହଉ ମତେ ଘରେ ପହଞ୍ଚିବାକୁ ପଡିବ, ଶୀଘ୍ର ଯିବି।
କିଛି ବ୍ୟସ୍ତ ହବାର ଦରକାର ନାହିଁ, ଆମେ ଆସି ପହଞ୍ଚି ଯାଇ।
କେତେ ଦୌଡ଼ିବୁ ତୁ ଦୌଡ଼, ଆମ ଆଖିକୁ ଫାଙ୍କି ତୁ ବେଶୀ ବାଟ ଯାଇପାରିବୁନି।
ତମେ ମାନେ କିଏ ସେ?
ମୁଁ ପିଲା।
ହେଲେ ତମେ ମାନେ ମତେ କାହିଁ ଫଲୋ କରୁଛ? ତମ ଉଦ୍ଦେଶ୍ୟ କଣ?
ପୋକି ଡାକିଲ, ଉଦ୍ଦେଶ୍ୟ ଅଛି ନା? ବିନା ଉଦ୍ଦେଶ୍ୟରେ କେହି କଣ କାହାକୁ ପିଛା କରେ?
ଆମ କଥାରେ ରାଜି ହୋଇ ଆମ ସାଙ୍ଗରେ ଚାଲ, ଦେଖିବୁ ରାଜ୍ୟ ରାଣୀ ହୋଇ ରହିବୁ, ରାଜ୍ୟ ରାଣୀ। ଗଦା ଗଦା ଟଙ୍କା ଉପରେ ଶୋଇବୁ।
ଆମେ ବି ଗୋଟା ରଙ୍ଗର ଇନାମ ପାଇବୁ।
ଚୁପ୍ କର ଭଦ୍ର। ତୋର ଏତେ ସାହସ, ପ୍ରକାଶ ଦିବାଲୋକରେ ଗୋଟେ ଝିଅ ସହିତ ଅଭଦ୍ରାମି କରି ଉଠାଇ ନେଇଯିବାକୁ ଚେଷ୍ଟା କରୁଛୁ?
ଉଠାଇ ନବନୁ ହେଲୋ, ଏମିତି ତୋ ଭଳି କେତେ ସୁନ୍ଦରୀ ଝିଅକୁ ଉଠାଇ ନେଇଛୁ, ହେଲେ ଆମର କେହି ବି ଟେର ପାଇନାହାନ୍ତି।
ନାଇଁ, ମତେ ଛାଡ଼ିଦିଅ।
ଚାଲବେ, ଆମ ହାତରେ ସମୟ ଖୁବ କମ।
ନାଇଁ, ମତେ ଛାଡ଼ିଦିଅ। ମୁଁ ତମ ଆଗରେ ନେହୁରା ହଉଛି, ତମେ ମତେ ଛାଡ଼ିଦିଅ।
ତୁ ଖାଲି ଅଳ୍ପ ଯିବୁ।
ଖସିଗଲା ବେ, ଚାଲ ଦେଖିବା ସେ ଶାଲି ଗଲା କୁଆଡେ।
ଚାଲ।
ପ୍ରଭୁ, ଯେତେ ଶୀଘ୍ର ହଉ ମତେ ଏଠୁ ଖସିଯିବାକୁ ପଡିବ, ନହେଲେ କିଛି ବି ଅନିଷ୍ଟ ହେଇପାରେ। ନାଇଁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ଈଶ୍ୱର ମୋ ସାଥିରେ ଦେଖା ହୁଅନ୍ତେ, ମୁଁ ତାଙ୍କୁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କାହିଁକି ମତେ ପଙ୍ଗୁ କରିଦେଲ? କି ଅପରାଧ କରିଥିଲି ମୁଁ? ମୋ ପ୍ରଶ୍ନର ଉତ୍ତର ମୁଁ ମାଗନ୍ତି।
ଭଗବାନ କଣ କେବେ କାହାକୁ ଦେଖା ଦିଅନ୍ତି ନା କେବେ କାହା ପ୍ରଶ୍ନର ଉତ୍ତର ଦିଅନ୍ତି?
ମତେ ଯେମିତି ଲାଗୁଛି।
ଅସହାୟ ଝିଅଟିଏ, ଏଇ ପାଖ ଗାଁରେ ମୋ ଘର। ମନ୍ଦିରକୁ ଆସିଥିଲି, କିଛି ଅସାମାଜିକ ଲୋକ ମତେ ଫଲୋ କରୁଥିଲେ, ଆଉ ଦୌଡ଼ି ଆସୁ ଆସୁ ଆପଣଙ୍କ ସହିତ ଧକ୍କା ହେଇଗଲି।
ନାଇଁ ନାଇଁ ରେ ମା, ସେମିତି କିଛି ମୁଁ ଖରାପ ଭାବିନି। ତା ଛଡା ମୁଁ ପରା ପଙ୍ଗୁ ଲୋକଟାଏ, କାହିଁକି ବା ଖରାପ ଭାବିବି? ଆଜିକାଲି ଝିଅ ବୋହୂମାନେ।
ତମେ ଛାଡ଼ିଦେବ? ଆରେ ତମେ ତ ନିଜେ ଜଣେ ଅସହାୟ ଲୋକ, ତମେ କଣ ମତେ ଛାଡ଼ିଦେବ? ନାଇଁ ଥାଉ, ମୁଁ ଯାଉଛି ହେରି, ମୋର ବହୁତ ସମୟ ହେଲାଣି, ମତେ ଯାଇକି ଘରେ ପହଞ୍ଚିବାକୁ ପଡିବ। ସେଠି ଘର ଲୋକ ଆମର ବ୍ୟସ୍ତ ହଉଥିବେ, ମୁଁ ଯାଉଛି ହେରି।
ନରମ କଥା, ନରମ ଦେହ ତ ନରମ।
ହଁ, ମାନେ
ଏମିତି ନିରୋଳା ଜାଗାରେ ତୁମ ଭଳି ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ
ତାମାନେ ତମେ ଜଣେ ପଙ୍ଗୁର ଅଭିନୟ କରୁଥିଲ?
ନାଇଁ ଲୋ, ସମସ୍ତଙ୍କୁ ଚକମା ଦେଖାଇ ମୁଁ ରାଜ କରି ଚାଲିଛି, ରାଜ। ତା ଛଡ଼ା ମୁଁ ପଙ୍ଗୁ ବୋଲି ମୋ ଦେହରେ କଣ କାମନା ବାସନା, ନାରୀ ମାଂସର ଲୋଭ ନାହିଁ? ନିରୋଳା ଜାଗା, ସୁନସାନ ରାସ୍ତା, ବାସ୍ ଆମେ ଏକାଠି ହୋଇଯିବା, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ମାନେ
ଆଲୋ ଆଲୋ, ଆସୁନୁ,
ନାଇଁ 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 ନାଇଁ
ଆଲୋ ଆସୁନୁ, ଆଲୋ।
ନାଇଁ, ମୁଁ ତତେ ଛାଡ଼ିବିନି ଶୈତାନ, ତତେ ଛାଡ଼ିବିନି।
ନାଇଁ ଲୋ, ବଞ୍ଚି ରହିଲେ ମୋ ଭବିଷ୍ୟତ ପାଇଁ ବିପଦ।
ନାଇଁ।
ଆଜି ମୁଁ ତତେ ମାରିଦେବି। ନା, ଏଠୁ ଯେମିତି ହେଲେ ମତେ ଖସି ଯିବାକୁ ପଡିବ।
ଏଇ ପାଖରେ ଗୋଟେ ଝିଅର ଚିତ୍କାର ଶୁଣା ଯାଉଥିଲା, ହଠାତ୍ କାନ୍ଦ ବନ୍ଦ ହେଇଗଲା।
ଆଜ୍ଞା ଆଜ୍ଞା।
ଭଲ ଭାବରେ ଦେଖ।
ସାର୍, ଶୀଘ୍ର ଆସନ୍ତୁ ସାର୍।
କଣ ହେଲା?
ହେ ଦେଖନ୍ତୁ ସାର୍, ହେ ଦେଖନ୍ତୁ।
କାହିଁ ତୋର ବାଡ଼ି ଚିତ୍କାର କରୁଛୁ? ଆରେ ଭଲ ଭାବରେ ଦେଖ, ସେ ଝିଅର କଣ ହେଇଛି?
ଆଜ୍ଞା ସାର୍, ଭିତର ବାହାର ଆଉ କିଛି ରଖିନି, ସବୁ ସାରି ଯାଇଛି।
ଆଖପାଖରେ କେହି ବି ଜଣେ ନାହାନ୍ତି, କିନ୍ତୁ ଏ ରେପ୍ କଲା କିଏ?
ସାର୍, ସାର୍, ଏ ଶଳା ପଙ୍ଗୁ ବୋଧେ କରୁଛି।
You shut up! ଏ ତ ଗୋଟେ ପଙ୍ଗୁ ଲୋକଟେ, ଠିକ ସେ ଚାଲି ବି ପାରୁନି, ଏସବୁ କଲା କେମିତି?
ଓ ବାବୁ, ଓ ହେ ଦେଖିଛ, ଏସବୁ ଦେଖିଛ କିଏ କଲା?
ଆଜ୍ଞା, ଏଇ ଦେଖୁଛନ୍ତି, ଠିକ ସେ ଚାଲି ବି ପାରେ ନା। ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ପଚାରିଲେ ମୁଁ କଣ ବା ଉତ୍ତର ଦେବି?
ଯା ଶଳା, ଏଇଟା ଗୋଟେ ପଙ୍ଗୁ, ଏଇଟାକୁ ପଚାରିଲେ କଣ ବା ଉତ୍ତର ଦବ?
କନେଷ୍ଟବଳ, ସେ ଝିଅକୁ ମେଡିକାଲକୁ ନେଇ ଆସ।
ଏ ସାର୍। ଆଜ୍ଞା।
ଆମକୁ ଆସାମୀକୁ ଖୋଜି ଯେମିତି ହେଲେ।
ଲାଗିଲା, ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା। ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ। ଯିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳା ତିନି ପାଞ୍ଜିରୁ ଗଲା। ନିଆଁ ଜଳିଲା ବେ। ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁଟା ଲାଗିଲା। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, କିନ୍ତୁ ରେଜଲ୍ଟ?
ଆଚ୍ଛା ମା ମରୁ, ପୁରାପୁରି ଫୁସ୍। ସାର୍, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକି। ଇଏ ସବୁ କରିକି କିଛି କରିନ, ଇଏ ପୋଲିସ ଡିପାର୍ଟମେଣ୍ଟ ଆଖିରେ ଚକମା ବୁଲେଇ ଦେଲ।
ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ଡହ ଡହ ତତଲା ନିଆଁ। କିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳା ତିନି ପାଞ୍ଜିରୁ ଗଲା। ଜଳିଲା ବେ।
ଇଏ ହଉଛି ମିତା ଜୀବନର କାହାଣୀ। ଆଶା ଭରସାର ବାଲି ଘରଟା ମୋର ଭାଙ୍ଗିଗଲା। ଜୀବନର ଦୋଛକି ରାସ୍ତା ଉପରେ ଛିଡ଼ା ହୋଇ ଆଜି ଏତିକି ଭାବୁଛି, ଏ ମିତା ଆଜି କୋଉ ଦିଗକୁ ଯିବ? ସବୁ ପରେ ବି ମୁଁ ହଉଛି ଗୋଟେ ମଙ୍ଗୁଳା କନ୍ୟା। ଆଉ ମୋ ମୁହଁ ଚାହିଁବା ବି ପାପ। ଆଉ ଯଦି ମୋ ଘରକୁ ଫେରେ, ତାହେଲେ ଭାଇ ଭାଉଜଙ୍କ ପାଇଁ ମୁଁ ହଉଛି ଗୋଟେ କଳଙ୍କି। ସବୁଠାରୁ ମୋ ପାଇଁ ଗୋଟିଏ ରାସ୍ତା, ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତାପରେ ଏତେ ସୁନ୍ଦର ଚେହେରା ପାଇଛ, ଆରେ ଗୋଟେ ବର ସିନା ଚାଲିଗଲା, ତୁମକୁ ଅନେକ ବର ମିଳିବେ। ଆରେ ଆଜିକାଲି ଝିଅମାନେ ଚାରି ଚାରି ଥର ଆବର୍ଷଣ କରିସାରିଲା ପରେ ବି ସ୍ୱାମୀର ସିନ୍ଦୁରକୁ ମଥାରେ ବୋଳି ବାସର ଦୀପକୁ ହାତରେ ଧରି କୁହନ୍ତି, ମୁଁ ସତୀ ସତୀ ପତିବ୍ରତା। ତା ଛଡ଼ା ତୁମର ତ ସେମିତି କିଛି ଅସୁବିଧା ହଉନି। ଆରେ ବରଟା ଆସୁଥିଲା, ଚାଲିଗଲା। ଯଦି ତୁମେ ମୋ କଥା ରାଜି ହେବ, ମୁଁ ତୁମକୁ ଠିକଣା ଜାଗାରେ ଲଗେଇଦେବି।
ଆପଣ
ଠିକଣା ବିହୀନ ମଣିଷ।
ଆରେ ବା, ଠିକଣା ନଥାଇ କିଏ କଣ ବଞ୍ଚିଛି? ନା ତମେ ହଉଛ ଦେବଦୂତ?
ଦେବଦୂତ ନୁହଁ ଲୋ, ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ଓଇ stop it! ତମେ ଦାଦା ହୁଅ କି ଗୁଣ୍ଡା ହୁଅ, ଆଟଲିଷ୍ଟ ତମର ତ ମା ଭଉଣୀ କିଏ ସମ୍ପର୍କ ଥିବେ। ସେମାନେ କଣ ତମକୁ ଏଇ ଶିକ୍ଷା ଶିଖାଇଛନ୍ତି?
ସେ ପୁରୁଣା କାହାଣୀ, ପୁରୁଣା କଥାକୁ ମନେ ପକାଇବାକୁ ଜମା ଚେଷ୍ଟା କରନା। ସ୍ନେହ ମମତା କଣ ମୁଁ ଜାଣେ ନା, ସମ୍ପର୍କର ମାନେ ମୁଁ କିଛି ବୁଝେ ନା। ସ୍ନେହ ମମତା ବୁଝୁନଥିବା ମୁଁ ଗୋଟେ ଲୁହାର ମଣିଷ। ଖାଲି ଏତିକି ଜାଣିଛି, ଟଙ୍କା ନେବି, କାମ କରିବି, ବାସ୍।
କଣ କହିଲେ? କଣ କହିଲେ ଆପଣ? ଟଙ୍କା ନେବେ, କାମ କରିବେ ମାନେ?
ଆରେ ତତେ ନେଇ ମୋ ମାଲିକ ପାଖରେ ପହଞ୍ଚେଇ ଦେଲେ ମତେ ମୋଟା ଅଙ୍କର ଇନାମ ମିଳିବ, ଇନାମ। ଆରେ କାହିଁକି ସୁନ୍ଦର ଚେହେରାଟାକୁ ନଷ୍ଟ କରିଦେବୁ କହିଲୁ? ଆରେ ମୋ ମାଲିକ ତତେ ଠିକଣା ଜାଗାରେ ଲଗେଇଦବ। ଆରେ ଫେର ଦି ପଇସା ରୋଜଗାର କରିବୁ, ଆରାମରେ ରହିବୁ।
ଅବେ ଅଭଦ୍ର, ଚୁପ୍ କର କହୁଛି। ଅବେ, ତୋର କଣ ମା ଭଉଣୀ କେହି ନାହାନ୍ତି? ତୁ କଣ ଆକାଶରେ ଖସି ପଡୁଛୁ? ଅବେ ମୂର୍ଖ, ତୁ କାହାକୁ କଣ କହୁଛୁ? ତୁ ନିଜେ ଠିକଠାକ କରିପାରୁଛୁ ତ?
କହୁଛି ତତେ କହିଥିଲି ନା, ସେ ପୁରୁଣା କଥାକୁ ମନେ ପକାନା। ଆଲୋ କାହିଁକି ସେ କଥା ମନେ ପକାଇ ମୋ ଦେହରେ ନିଆଁ ଲଗାଇ ଦଉଛୁ, ନିଆଁ?
ଦେଖନ୍ତୁ।
ଯାହାର ଏଇ ଦୁନିଆରେ କେହି ନାହିଁ, ଆରେ ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯିଏ ରାସ୍ତା କଡ଼ର ବୁଲା କୁକୁର କରିସାରିଲାଣି, ଆରେ ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯାହାର ସାଥୀ ମଦ ଭୁଜାଲି, ସେ କେମିତି ବୁଝିବ ସ୍ନେହ?
ମଣିଷ, ତୋର କଣ ମା ଭଉଣୀ କେହି ନାହାନ୍ତି? ଆସିବେ ଅବା କୋଉଠୁ? ଏଇମାନେ ହେଲେ ଗୋଟେ ଗୋଟେ ରାକ୍ଷସ। ମଣିଷ ମାଂସ ଏମାନଙ୍କର ନିହାତି ଦରକାର। ଏଇ ପଳେଇ ଯା, ପଳେଇ ଯା। ଏଇ ଜାଣିଛୁ, ଏଇ ନାରୀ ପାଇଁ ରାମାୟଣ ଶେଷ।
କାମ ମୁଁ ନିଶ୍ଚୟ କରିବି। ଆସୁଛି ମାନେ ବୁଲବୁଲକୁ ସାଥିରେ ନେଇକି ହିଁ ଯିବି।
ମାଲିକ? ଆରେ ତୁ କୋଉ ମାଲିକ କଥା କହୁଛୁ? ଯୋଉ ମାଲିକ ମତେ ଅମଣିଷ ସଜେଇ ଦେଲା। ଏ ମୁଁ କିନ୍ତୁ ଠିକ ଜାଣିଛି, ତୋରି ଭଳି ନିରୀହ ମଣିଷ ମାନଙ୍କୁ ସେମାନେ ସମାଜରେ ଅମଣିଷ ସଜେଇ ତାଙ୍କର କାମ ହାସଲ କରନ୍ତି। ତୁ କିନ୍ତୁ ଫସି ଯାଇଛୁ। ଏ ମୁଁ ଠିକ ଜାଣିଛି, ତୁ ଦୁଶାସନ ଠାରୁ ଆହୁରି ଭୟଙ୍କର। ପାରିଲୁ, ପାରିଲୁନି ନା? ଏ ଝିଅ, ଇଏ ତୋର କିଛି କରିପାରିବନି। ଚାଲ ଚାଲ ମୋ ସାଙ୍ଗରେ।
ଅବେ ମାଇଚିଆ, ଯଦି ଦମ ଅଛି ତ ମରଦ ସାଥିରେ ଲଢିବୁ। ଏ ଝିଅଟା ସାଙ୍ଗରେ ତାମସା କରୁଛୁ, ମାଇଚିଆ କୋଉଠିକାର। ଏକଦମ ଚୁପ୍। ଆବେ ଚାଚା, ମାଇଚିଆ କୋଉଠିକାର।
ଅନେକ ଦିନ ହେଲା ଛଡ଼େଇ ନେଇଛନ୍ତି।
କୋଉମାନେ ପାଗଳ ବାବା? କୋଉମାନେ ଛଡ଼େଇ ନେଇଛନ୍ତି?
କହିବି, କହିବି ରେ ମା, ସମୟ ଆସିଲେ ସବୁ କହିବି, ସବୁ କହିବି।
ପାଗଳ ବାବା,
ମୁଁ ଏଥର ଆସୁଛି ଭଉଣୀ। ତମ ଉପକାର ଏ ଜନ୍ମରେ ମୁଁ କେବେ ବି ସୁଝି ପାରିବିନି।
ହେଲେ ଭଉଣୀ, କିଏ ତମେ? ତମେ ଯିବ କୋଉଠିକି? ତମ ଠିକଣା କଣ?
ଭଉଣୀ, ଠିକଣା ହଜିଯାଇଥିବା ମୁଁ ଜଣେ ବେନାମୀ ମଣିଷ। ହଁ ଭଉଣୀ, ଆତ୍ମହତ୍ୟା ହେଉଛି ମୋର ଶେଷ ଠିକଣା।
ଆତ୍ମହତ୍ୟା? କିନ୍ତୁ କାହିଁକି?
ଭଉଣୀ, ସେ ଅନେକ କଥା। ମୋର ବାହାଘର ଠିକ ହେଇଯାଇଥିଲା, ଆଉ ମୁଁ ଯାହାକୁ ବାହା ହେଇଥାନ୍ତି ସିଏ ହଉଛି 5ଟା କନ୍ୟାକୁ ବାହା ହେଇଥିବା ଗୋଟିଏ ବର। ଆଉ ଶେଷରେ ପୋଲିସ ତାକୁ ଆରେଷ୍ଟ କଲା। ଘର ଛାଡ଼ି ଚାଲି ଆସିଲି ଭଉଣୀ, ଆଉ ଭାବିଲି ଆତ୍ମହତ୍ୟା କରିଦେବି। ଆଉ ବାଟରେ ଆସିବା ସମୟରେ ସେ ଅମଣିଷ ହାବୁଡ଼ରେ ପଡ଼ିଗଲି। ଯାହା ହଉ, ଭଗବାନଙ୍କର ଅପାର ମହିମା, ଆପଣ ଠିକ ସମୟରେ ଆସି ପହଞ୍ଚିଗଲେ।
ଶୁଣ ଭଉଣୀ, ଜୀବନଟା ଗୋଟେ ଶସ୍ତା କାହାଣୀ ନୁହେଁ। ତମର ଜାଣି ରଖିବା ଉଚିତ, ଜନ୍ମରୁ ଜୁଇ ଗୋଟେ ଅଙ୍କା ବଙ୍କା ରାସ୍ତା। ଜୀବନ ସହିତ ସଂଗ୍ରାମ କରି ପ୍ରତ୍ୟେକ ମଣିଷକୁ ସେଇ ରାସ୍ତାରେ ଚାଲିଯିବାକୁ ହୁଏ, କିନ୍ତୁ ଆତ୍ମହତ୍ୟା ନୁହେଁ।
କାନିରେ ବାନ୍ଧିଥିବା ମୁଠାଏ ସପନ ଯେତେବେଳେ ପର ହେଇଗଲା, ତମେ କୁହ ଭଉଣୀ, ମୁଁ କାହିଁକି ବଞ୍ଚିବି?
ଏ ଭଉଣୀ, ସେ ଭୁଲ ନିଷ୍ପତ୍ତି ନେବା ଆଗରୁ ତମର ଥରୁଟିଏ ଚିନ୍ତା କରିବାର ଥିଲା। ନାରୀ ସୃଷ୍ଟି କରିପାରେ, ଆଉ ଦରକାର ପଡ଼ିଲେ ଧ୍ୱଂସ ବି କରିପାରେ। ଏ ସମାଜରେ ଯୋଉମାନେ ନାରୀକୁ ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି, ଆମେ କଣ ତାଙ୍କଠାରୁ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, ଆମେ କଣ ତାଙ୍କଠାରୁ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, ଆମେ କଣ ତାଙ୍କଠାରୁ ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, ଆମେ କଣ ତାଙ୍କଠାରୁ ପ୍ରତିଶୋଧ ନେଇପାରିବାନି?
ହଁ, ଆମେ ତାଙ୍କଠାରୁ ପ୍ରତିଶୋଧ ନବା।
ତେବେ ଠିକ ଅଛି, ମୋ ହାତରେ ହାତ ମିଶାଅ। ଆରେ ମିଶାଅ, ଆରେ ମିଶାଅ ନା। ଆଜିଠୁ ଆମେ ହେଲେ ଦୁଇ ବଉଳ। ଆମ ଲକ୍ଷ୍ୟ ଏକ। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ କେହି କାହାଠାରୁ ଅଲଗା ହବାନି। ଏଇଟା ହଉଛି ଆମର ଶପଥ।
ବଉଳ,
କଥା କୁହ ବଉଳ, କଥା କୁହ। ଯେମିତି ହେଲେ ମୋ ବଉଳକୁ ରକ୍ଷା କରିବାକୁ ହବ। ହଁ, ରକ୍ଷା କରିବାକୁ ହବ।
ବଉଳ, ମୋ ବଉଳ, ମୋ ବଉଳ ତ ଏଇଠି ଥିଲା। ହେଲେ ମୋ ବଉଳ ଗଲା କୁଆଡ଼େ? ବଉଳ, ଏ ବଉଳ, ଏ ବଉଳ!
ବଉଳ, ଏ ବଉଳ, ତୁ ଠିକ ଅଛୁ ତ? ତୋର କିଛି ହେଇନି?
ହଁ ରେ ବଉଳ, ମୁଁ ତ ଠିକ ଅଛି, ହେଲେ ଏ ପିଲା କାହାର?
ନାଇଁ ରେ ବଉଳ, ଏ ପିଲା କାହାର ମୁଁ ଜାଣିନି। ଏ ପିଲାଟା ରାସ୍ତା ଉପରେ ପଡ଼ି କାନ୍ଦୁଥିଲା, ସେଥିପାଇଁ ମୁଁ ତାକୁ ନେଇ ଆସିଲି। ଏ ପିଲାଟା କାନ୍ଦି କାନ୍ଦି ଥକି ଗଲାଣି। ହେ ବଉଳ, ଦେଖିଲୁ, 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 ଏ ପିଲାଟା କେତେ ସୁନ୍ଦର।
ବଉଳ, ମୁଁ ବୁଝିପାରୁନି ଏ ପିଲାଟା କାହାର?
ଜାଣିନି ବଉଳ, ମୁଁ ଜାଣିନି। ସାର୍, କିନ୍ତୁ ମୋର ଅପରାଧ?
ଅପରାଧ ଏଇଆ ଯେ ପିଲା ଚୋରି ରାକେଟର ତମେ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍, ମୁଁ ଜାଣିନି, ମୁଁ ଜାଣିନି ଏ ପିଲା କାହାର, ରାସ୍ତା ଉପରକୁ କେମିତି ଆସିଲା ସେ କଥା ମୁଁ କହିପାରିବିନି ସାର୍।
ହଁ ସାର୍, ମୋ ବଉଳ ଯାହା କହୁଛି ଠିକ କହୁଛି।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଏତେ ଉର୍ଦ୍ଧ୍ୱରେ, ତମେ ସେଇ ଦେଶର ନାରୀ ହୋଇ ଏତେ ତଳକୁ ଖସିଗଲ କେମିତି?
ନାଇଁ ସାର୍, ମତେ ବିଶ୍ୱାସ କର, ଏ
ବିଶ୍ୱାସ କରି ହୁଏ ନା। ଆରେଷ୍ଟ କର।
ହାତଟା ଦେଖେଇ ଦିଅନ୍ତୁ ଆଜ୍ଞା।
ବଉଳ, ଏ ବଉଳ, ବଉଳ, ଦେଖ ସାର୍, ମୁଁ ବଉଳ ନିର୍ଦ୍ଦୋଷ। ଏ ବଉଳ, ତୁ ମତେ ଛାଡ଼ି ଯାନା ରେ ବଉଳ, ତୁ ମତେ ଛାଡ଼ି ଯାନା।
ଆରେ ଏ ବଉଳ, ଦୁଃଖ କାନ୍ଦନା ବଉଳ, ମୁଁ ତ କିଛି ଭୁଲ କରିନି। ମୁଁ ଯଦି ଗୋଟେ ଅଜ୍ଞାନ ଶିଶୁକୁ ବଞ୍ଚେଇଛି, ମତେ ଜେଲ କିମ୍ବା ଫାଶୀ ହେଇଗଲେ ମୁଁ ହସି ହସି ସହିଯିବି ଲୋ ବଉଳ। ଆଉ କାଲି ଯଦି ମୁଁ ନିର୍ଦ୍ଦୋଷରେ ଖଲାସ ହେଇ ଆସେ, ହେଲେ ଏ ବଉଳ, ତୋ ସହିତ ମୋର ନିଶ୍ଚୟ ଦେଖା ହବ ଲୋ ବଉଳ, ତୋ ସହିତ ମୋର ନିଶ୍ଚୟ ଦେଖା ହବ। ହେଲେ ସବୁବେଳେ ଗୋଟେ କଥା ମନେ ରଖିଥିବୁ ଲୋ ବଉଳ, ଏଠି ଦୁଃଖ ମାଗଣାରେ ମିଳେ, ହେଲେ ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡେ ଲୋ ବଉଳ। କାହିଁକି ନା ଆମ ଭଳି ବେସାରା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଆପଣ ବିଶ୍ୱାସ କରନ୍ତୁ ସାର୍, ମୋ ବଉଳ ନିର୍ଦ୍ଦୋଷ, ସେ କିଛି ଭୁଲ କରିନି।
ନୋ, ଇମ୍ପସିବଲ। ଏଇ କେସରେ ଆସାମୀକୁ ଛାଡ଼ି ହେବ ନାହିଁ। କିନ୍ତୁ ମୁଁ ତମ ବଉଳକୁ ଛାଡ଼ି ଦେଇପାରେ, ହେଲେ ମୋର ଗୋଟେ କଣ୍ଡିସନରେ।
କୁହନ୍ତୁ ସାର୍, କଣ୍ଡିସନ? ମୁଁ ଆପଣ ଯାହା କହିବେ ଆପଣଙ୍କ କଣ୍ଡିସନରେ ମୁଁ ରାଜି। କୁହନ୍ତୁ ସାର୍, କୁହନ୍ତୁ, ମତେ କ'ଣ କରିବା ପାଇଁ ପଡ଼ିବ?
ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
କ'ଣ କହିଲେ ସାର୍? ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି, କିନ୍ତୁ ଆପଣଙ୍କ ସ୍ତ୍ରୀ
ସେ ଆଉ ନାହାନ୍ତି,
ନାହାନ୍ତି ମାନେ?
ଆଉ ଛାଡ଼ି ଦେଇଗଲେ ମୋର ଏଇ ମୁନାକୁ।
ସାର୍, ତାହେଲେ ଏ ବାବୁଲା?
ଏ ମୁନା ମୋ ପୁଅ। ଦେଖ, ମୋ ସ୍ତ୍ରୀ ଦେଖିବାକୁ ଯେମିତି, ତମେ ଠିକ ସେମିତି, ଯେମିତି ଗୋଟିଏ ମା ପେଟର ଯାଆଁଳା ଭଉଣୀ। ମୁଁ ତୁମକୁ ଅନୁରୋଧ କରୁଛି, ଆରେ ମୋ ପାଇଁ ନହେଲେ ନାହିଁ, ଥରୁଟିଏ ହଁ କରିଦିଅ, ଦୁଇଟି ଜୀବନ ବଞ୍ଚିଯିବ।
କିନ୍ତୁ ସାର୍, ମୁଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି କାହିଁକି?
ଆରେ କୁହ, ତମେ କଣ ମୋ ମୁନାର ମା ହବନି? କଣ ଏମିତି ଭାବୁଛ? ଆରେ କୁହ।
ଭାବୁଛି, ଭାବୁଛି ବାବୁ, ଭାଗ୍ୟ ମତେ ଆଜି କୋଉଠି ଆଣି କୋଉଠି
ନାଇଁ ରେ ଧନ, ଆଉ କାନ୍ଦୁ ନା, ତୋ ମା ପାଖରେ ଅଛି। ଆରେ ନିଅ ମୁନାକୁ।
ଦିଅନ୍ତୁ ବାବୁ, ଦିଅନ୍ତୁ ମୋ ମୁନାକୁ, ମୋ କୋଳକୁ ଦିଅନ୍ତୁ।
ଆଞ୍ଜୁଳା ଆଞ୍ଜୁଳା ଲୁହ ପିଇ ନିଜ ଦୁଃଖକୁ ନିଜ ଛାତିରେ ଚାପି ଆରେ ଅନ୍ୟକୁ ଖୁସି ଦେଉଥିବା ମଣିଷ ଆରେ କେତେ ଜଣ, କେତେ ଜଣ ଏ ଦୁନିଆରେ ଅଛନ୍ତି? ମା, ସାବାସ, କୋଟି କୋଟି।
ପାଗଳ ବାବା,
ଅନାବିଳ ଭଲ ପାଇବା ଆଗରେ ହାର ମାନିବେ ରେ ମା। ମା, ଏ ମା, ଏ ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନ ଖୁସିରେ ଭରି ଯାଉ, ଖୁସିରେ।
କାହିଁକି ହରିଶ, କାହିଁକି, କଣ ପାଇଁ ମତେ ଜେଲରୁ ମୁକୁଳେଇ ଆଣିଲ? ହେଲେ ମୋ ବଉଳ?
ଡୋନା, ତୁମେ ଚିନ୍ତା କର ନା। ତୁମ ବଉଳ ଯେଉଁଠି ଆଉ ଯେମିତି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆମେ ତାଙ୍କୁ ଖୋଜି ନିଶ୍ଚୟ ବାହାର କରିବା।
କିନ୍ତୁ ହରିଶ, ଏ ସମାଜ ମତେ ଘୃଣା କରିବ, ମତେ ଜେଲ ଫେରତେ ଆସାମୀ କହିବ।
ଆରେ ବାବା, ମୁଁ ଅଛି ନା, ତୁମ ମନର ମଣିଷ। ଆରେ ମୁଁ ତୁମକୁ ଆପଣେଇ ନେବି। ପରାମର୍ଶ ନେଇ ମୁଁ ତୁମକୁ ନିର୍ଦ୍ଦୋଷରେ ଖଲାସ କରିଛି। ଆରେ ତମେ ତ ମୋର। ଡୋନା, କଣ ଏମିତି ଭାବୁଛ?
ଭାବୁଛି ହଜି ଯାଇଥିବା ସମୟ, ହଜି ଯାଇଥିବା ଅତୀତର ସ୍ମୃତି, ଆଉ ଏ ମୁକ୍ତ ଆକାଶ, ବହି ଯାଉଥିବା ନଦୀର ଅକଳମ ପାଣି ଆମ ଭଲ ପାଇବାର ମୂକ ସାକ୍ଷୀ।
ଆରେ ଆଉ କେଇଟା ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
ସମୟ ସମୟରେ ଭାସି ଚାଲିଯିବ ଆମ ସଂସାରର ନାଁ। ରିଏଲି ହରିଶ, ଆଜି ଜୀବନରେ ଯେଉଁ ସ୍ୱାଦ ଅଛି କାଲିକି ନଥିବ। ସଂସାରର ଚିକିଟା କାଦୁଅ ଭିତରେ ଆମକୁ ଘାଣ୍ଟି ହେବାକୁ ପଡ଼ିବ।
କଣ ଭୟ ଲାଗୁଛି?
ହୁଁ, ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମତେ କାହିଁକି ଡୋନା?
ଏ ହରିଶ, ତମ ଭଲ ପାଇବା ମତେ ଏମିତି ପାଗଳି କରିଦେଇଛି ଯେ ମତେ ଭାରି ଡର ଲାଗୁଛି।
ନା, ଆରେ ତମେ ତ ହଉଛ ମୋ ହୃଦୟର ରାଣୀ। ମୋ ଛାତିର ପ୍ରତିଟି ସ୍ପନ୍ଦନରେ ତମେ, କେବଳ ତମେ।
ଆଚ୍ଛା।
ମୁଁ ତୁମକୁ ଭଲ ପାଏ ଡୋନା, ମୁଁ ତୁମକୁ ଭଲ ପାଏ। I love you, Dona, I love you.